ଗଙ୍ଗାରାମ ନୁଆସାହି ପରିସରରେ ଗଣପତି ଯୁବକ ସଂଘ ଆନୁକୂଲ୍ୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବନେତା ଓମପ୍ରକାଶ ମହାନ୍ତି, ସମ୍ମାନିତ ଅତିଥି ଭାବେ ପାଣ୍ଡବ ସାହୁ, ବିଜେଡି ନାରୀ ନେତ୍ରୀ ବିଶିକା ସେନ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ କୁନି କୁନି କଳାକାରଙ୍କ ଦ୍ୱାରା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଶ୍ରୀଯୁକ୍ତ ମହାନ୍ତି ସମସ୍ତ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୁବକ ସଂଘର ଗୁଡି, ରୁତୁନ, କାହ୍ନୁ, ବଳିଆ, ଶକ୍ତି, ବାଦଲ, ମୁନୁ, ସୋନୁ, ରବି, ସୁକାନ୍ତ ଏବଂ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
मैं हाथ लगाऊं दिन बीते सारा तेरी फिक्र में, रैन सारी तेरी खैर मनाऊं।
ଏ ଯେଉଁ ଯୁବମାନଙ୍କୁ ନେଇକି ସବୁ ଜାଗାରେ ସମସ୍ତଙ୍କର ପରିଚୟ ହେଲା ଯୁବକଙ୍କୁ ନେଇକି। ଆମ ଯୁବକଙ୍କୁ ଯେତିକି ଏନକରେଜ୍ କରିବା, ସେ ଏରିଆରେ ସେତିକି କାମ ହେବ। ତ ମୁଁ କହିବା କଥା, ଆମ ସାହିରେ ମୁଁ ଏକୁଟିଆ କାମ କରୁଥିଲି। ଯୁବକମାନେ ବାହାରିଲେ ଯେତେବେଳେ ମୋ ସାଙ୍ଗକୁ ମିଶିକି କଲେ, ତାଙ୍କୁ ଏନକରେଜ୍ କଲେ, ଆଉ ଅଧିକା କାମ ହେବ। ସାହିକି ଏକ ନମ୍ବର କରିବା, ୱାର୍ଡ଼ରେ, ଆମ ୱାର୍ଡ଼ରେ ସାହିଟାକୁ ଏକ ନମ୍ବର କରିବା ବା ୱାର୍ଡ଼ରେ ସାହି ଏକ ନମ୍ବର ହେଲେ ପୁରୀ ଟାଉନରେ ବି ସାହି ଏକ ନମ୍ବର, ୱାର୍ଡ଼ ଏକ ନମ୍ବର ହେବ। ସେଥିପାଇଁକା ମୁଁ ଏଇ କାର୍ଯ୍ୟକ୍ରମଟି କରେ।